ଯୁଦ୍ଧରେ ପରାସ୍ତ କରି ମୁଖରେ ଅବଗୁଣ୍ଠନ ବାନ୍ଧି ଘଟୋତ୍କଚ ଧରି କାଳୀ ମନ୍ଦିର ପହଞ୍ଚି ଯାଇ କାଳୀ ମନ୍ଦିର ବସେଇ ଦେଇ ମା ହିଡ଼ିମ୍ବାକୁ ଡାକିଛି।
ବୋଉଲୋ, ବୋଉ।
ଘଟୋତ୍କଚ।
ବୋଉଲୋ।
ହଁ?
ହଁ, ବଳି ଆଣିଛି।
ଆରେ ବଳି ଆଣିଛୁ?
ହଁ।
ବ୍ରାହ୍ମଣ ଛୁଆ, ମଧ୍ୟମ ସନ୍ତାନ।
ତାକୁ ମାରି ମାରି ତାକୁ ମାନେ ଗୟା
ମୋ ଆଜି ଦେଖିବା ସୁଯୋଗ୍ୟ ସନ୍ତାନ ଗୋଟିଏ ବ୍ରାହ୍ମଣ ଛୁଆ ଧରିକି ଆସିଛି।
ମା।
ହଁ?
ତୁ ଜାଣିନୁ ତୋ ପୁଅର କେତେ ବଳ?
ଜାଣିଛି।
ତାକୁ ମାରିକିରି ମାନେ ଦୌଡ଼ି ଯାଇଛି, ତାକୁ ରଖିଛୁ କଣ?
ଚାଲି ଦେଖିବା କୋଉ ସୁହୃଦୟୀ ମା ତା ପୁଅଟାକୁ ବଳି ମୁଖକୁ ଠେଲିଛି, ମୁଁ ଦେଖିବି।
ଇଲୋ ମା।
ହଁ?
ସେ ଲୁଚି ପଳଉଥିଲା।
ଆଚ୍ଛା।
ତାକୁ ବାନ୍ଧିକିରି ଆଣିଛି।
ହଁ।
ଆମ କାଳୀ ମନ୍ଦିରରେ ତା ଆଖି ବନ୍ଦ କରି ରଖିଛି।
ରଖିଛୁ?
ହଁ।
ଚାଲ ଯିବା।
ଆ ଦେଖିବା।
ଥାନାରେ ସେ ପୁଅର।
ତା ଛାତି ଫାତି ମାରି